ଅଲକାଇଦାକୁ ସବୁଠୁ ବଡ଼ ଝଟକା। ଡ୍ରୋନ୍ ଆକ୍ରମଣରେ ଅଲକାଇଦାର ମୁଖ୍ୟ ଅଲ ଜୱାହିର ମୃତ। ମୃତ୍ୟୁ ନେଇ ସ୍ପଷ୍ଟ କଲେ ରାଷ୍ଟ୍ରପତି ଜୋ ବାଇଡେନ୍। 2001 ଆମେରିକାରେ ହୋଇଥିବା ବିମାନ ଆକ୍ରମଣରେ ମାଷ୍ଟରମାଇଣ୍ଡ ଥିଲା ଜୱାହିର। ବହୁଚର୍ଚ୍ଚିତ କାଷ୍ଟିଂ କାଉଚ୍ ମାମଲା, କମେଡି କିଙ୍ଗ ପପୁ ପମପମ ନିର୍ଦ୍ଦୋଷରେ ଖଲାସ। 2016ରେ ପପୁଙ୍କ ନାମରେ ଅଭିଯୋଗ କରିଥିଲେ ନାବାଳିକା। ଦିଲ୍ଲୀସ୍ଥିତ ନ୍ୟାସନାଲ ହେରାଲ୍ଡ ଅଫିସରେ ଇଡି। ନ୍ୟାସନାଲ ହେରାଲ୍ଡ ସହ କିଛି ସ୍ଥାନରେ ଇଡିର ରେଡ୍। ପୂର୍ବରୁ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କୁ ଡାକି ଇଡି କରିଥିଲା ଜେରା। ନିଖୋଜ କାଉଡ଼ିଆଙ୍କର ମୃତଦେହ ଉଦ୍ଧାର। ମୃତ ଯୁବକ ହେଲେ ତାଳଚେର ବାଘୁଆପଳ ଅଞ୍ଚଳର। ଗତକାଲି ଜଳସ୍ରୋତରେ ଭାସି ଯାଇଥିଲେ ଯୁବକ। ଉଦ୍ଧାର କଲେ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ। ଦିଲ୍ଲୀରେ ଆଉ ଜଣେ ବ୍ୟକ୍ତି ମଙ୍କିପକ୍ସ ରୋଗୀ ଚିହ୍ନଟ। 35 ବର୍ଷୀୟ ନାଇଜେରିଆର ନାଗରିକ ସଂକ୍ରମିତ। ଦେଶରେ ମଙ୍କିପକ୍ସ ରୋଗୀଙ୍କ ସଂଖ୍ୟା 5କୁ ବୃଦ୍ଧି। ଅକ୍ଟୋବରରୁ ଦେଶରେ ଆରମ୍ଭ ହେବ 5G ସେବା। 1,50,000 କୋଟି ଟଙ୍କାରେ ବିକ୍ରି ହେଲା ସ୍ପେକ୍ଟ୍ରମ୍। ଅଧା କିଣିଲା ଜିଓ, ଆଉ ଅଧା କିଣିଲେ ବାକି ସବୁ କମ୍ପାନୀ। 7 ଦିନରେ 40 ରାଉଣ୍ଡରେ ହୋଇଥିଲା ନିଲାମ। ଦରବୃଦ୍ଧିକୁ ନେଇ ଭିନ୍ନ ପ୍ରତିବାଦ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ଉତ୍ତରପ୍ରଦେଶର କନ୍ନୌଜର 6 ବର୍ଷର ଝିଅ। କହିଲେ, ପାଠପଢ଼ା ଉପକରଣ ସହ ବଢ଼ିଛି ନୁଡୁଲ୍ସର ଦାମ। ସେପଟେ ସଂସଦରେ ବାଇଗଣ ଖାଇ ପ୍ରତିବାଦ କଲେ ଟିଏମ୍ସିର ସାଂସଦ କାକୋଲି ଘୋଷ। 10 ଦିନ ପରେ ଅନଶନରୁ ଓହରିଲେ ୟାସିନ ମଲିକ। ଅଭିଯୋଗ ଦାବିର ଉପଯୁକ୍ତ ଶୁଣାଣି ହେବ ବୋଲି ଦିଲ୍ଲୀ ଜେଲରେ ମହାନିର୍ଦ୍ଦେଶକ ପ୍ରତିଶ୍ରୁତି ପରେ ଓହରିଲେ ୟାସିନ। ଗତ ରାତିରେ ଜେଲରେ ଖାଦ୍ୟ ଗ୍ରହଣ କରିଥିବା ସୂଚନା। ବାଲେଶ୍ୱର ହଳଦୀପଦା ନିକଟରେ ଦୁର୍ଘଟଣା। ଝାଡ଼ାବାନ୍ତି ଆକ୍ରାନ୍ତଙ୍କୁ ନେଇ ଯାଉଥିବା ବେଳେ ଟ୍ରକକୁ ପିଟିଲା ଆମ୍ବୁଲାନ୍ସ। ଦୁଇ କର୍ମଚାରୀଙ୍କ ସମେତ 5 ଆହତ। ଦିଲ୍ଲୀ ଗସ୍ତରେ ଯିବେ 26 ଜଣ ବିଧାୟକ। ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଜଣାଇବେ ଶୁଭେଚ୍ଛା। 3 ତାରିଖରେ ରାଷ୍ଟ୍ରପତିଙ୍କୁ ଭେଟି 4 ତାରିଖରେ ଭୁବନେଶ୍ୱର ଫେରିବାର ରହିଛି କାର୍ଯ୍ୟକ୍ରମ। ମୌସୁମୀ ପ୍ରଭାବରେ ଦେଶର ବିଭିନ୍ନ ସ୍ଥାନରେ ବର୍ଷାର ତାଣ୍ଡବ। କେରଳ କୋଟ୍ଟାୟମ ସହରରେ ସୁଅ କାଟି ଚାଲିଛି ବର୍ଷା ପାଣି। ସେପଟେ ଆସାମରେ ମଧ୍ୟ ପୁଣି ବର୍ଷାର ବିପାତ।